ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଉ ଏବେ ଟାଇମ୍ ହେଇଗଲାଣି 8ଟା ପାଖାପାଖି। ଆଉ ଏବେ ମୋର ବ୍ରହ୍ମପୁରକୁ ବସ୍ ଅଛି। ଆମ ଚନ୍ଦ୍ରପୁରରୁ ଗୋଟେ ହିଁ ବ୍ରହ୍ମପୁରକୁ ବସ୍ ଯାଉଛି, ତ ସେଇଟାରେ ହିଁ ଯେମିତି ହେଲେ ବି ବ୍ରହ୍ମପୁର ଯିବାକୁ ପଡ଼ିବ। ଆଉ ବ୍ରହ୍ମପୁର ମୁଁ କ'ଣ ପାଇଁ ଯାଉଛି, କ'ଣ କାମ ଅଛି ସେଠି, ସେଇଟା ମୁଁ ଫାଙ୍କା ହେଲେ କହିବି। ଆଉ ବସ୍ ଏଠୁ 8ଟା ବେଳେ ବାହାରିବ। 8ଟା ବେଳକୁ ବାହାରିଲେ ସେଠି ଗୋଟେ ପାଖାପାଖି ପହଞ୍ଚିବ। ନମସ୍କାର। ମୁଁ ବ୍ରହ୍ମପୁର ଯାଉଛି ବା।
ଚିତ୍ରପଣ୍ଡା ସାର୍ ଆସନ୍ତୁ ଗୋଟେ। ଆସ ଆସ ଆସ।
ଗମ୍ବୁସିଆ, ଗମ୍ବୁସିଆ ମାଛ ନା?
ନଈର ମାଛ।
ଗମ୍ବୁସିଆ ହେଇଥିବ।
ମାନେ ଇଞ୍ଜିନିୟରିଂ ସେଥିରେ କାମ କରେ ନାହିଁ।
ମ୍ୟାଲେରିଆ ମାରିବା ପାଇଁ।
ଏନଭାଇରନମେଣ୍ଟାଲ ମ୍ୟାନେଜମେଣ୍ଟ ହେଇଥାଏ କ'ଣ? ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ। ଅବଭିୟସଲି ଗୋଟେ ଦୁର୍ଗମ ଅଞ୍ଚଳ ହିଁ ହେଇଥିବ, ହାର୍ଡ ଟୁ ରିଚ୍ ଏରିଆ ହେଇଥିବ, କଟ୍ ଅଫ୍ ଏରିଆ ହେଇଥିବ, ଯାହା ବି ହେଇଥିବ, ସେଠି କ'ଣ ହେବ ନା ସେଟା ଗୋଟେ ସୁପର ଭିବିଡିଟିଏସ୍ ଯିଏ ଥିବ, ସୁପରଭାଇଜର କି ଆପଣଙ୍କର ଯିଏ ବି ଆଶା ହଉ କି ଆଉ ଅଙ୍ଗନବାଡ଼ି କି ହେଲ୍ଥ ୱାର୍କର ଯିଏ ବି ସବୁ ଯିବେ, ସେମାନେ କ'ଣ କରିବେ ନା
ଯାଆନ୍ତି, ସେ ଦିନରେ ଯାଆନ୍ତି, ରାତିରେ ଯାଆନ୍ତି। ତାଙ୍କର ଡ୍ୟୁଟି ହେଉଛି ସନ୍ଧ୍ୟାବେଳେ ଆଉ ସକାଳେ ଯେକୌଣସି ଏରିଆର ଯେଉଁ ଏଣ୍ଟୋମୋଲୋଜିକାଲ ସର୍ଭେ ହୁଏ, ସେ ଏରିଆର ମଶାମାନଙ୍କୁ ସେ କଲେକ୍ଟ କରନ୍ତି। ତାଙ୍କର ଆଉ 2 ଜଣ ଅଛନ୍ତି, ପାଇଲଟ 2 ଜଣ।
ଟ୍ରେନିଂ ସରିଗଲା, ଏବେ ବିଶ୍ୱନାଥର କାରରେ ଯିବା ରୁମ୍କୁ। ଅଟୋମେଟିକ୍ ଭଲ ଲାଗେନି କାଇଁ? ଆଗରୁ ତୁ ମ୍ୟାନୁଆଲ୍ ହିଁ ଚଲାଉଥିଲୁ କି? ହଁ, ମ୍ୟାନୁଆଲ୍ ଚଲାଉଥିଲୁ। ଚଲ, ପ୍ରାପ୍ତି ଲଜ୍ ଯିବା। ଏବେ ଟ୍ରେନିଂ ସରିଗଲା ଆଉ ଏବେ ବିଶ୍ୱନାଥର କାରରେ ଆମେ ଯାଉଛୁ ହୋଟେଲକୁ। ପ୍ରାପ୍ତି ହୋଟେଲ ନା? ହଁ? ପ୍ରାପ୍ତି ହୋଟେଲ ସେଇଠି ଆମକୁ ଦିଆହେଇଛି। ଆଉ ଚନ୍ଦ୍ରପୁର ମୁଁ MKCG 2 ଦିନିଆ ଟ୍ରେନିଂରେ ଆସିଛି, National Vector Borne Disease Control Programme, specially malaria, dengue, chikungunya related ମାନେ ଟ୍ରେନିଂ ଦିଆହେଉଛି ଆମମାନଙ୍କୁ। କେମିତି ମଶା ଥ୍ରୋରେ ସବୁ ଡିଜିଜ୍ ଗୁଡ଼ା ବ୍ୟାପୁଛି, ତ ତାପରେ କେମିତି ମାନେ କଣ୍ଟ୍ରୋଲ କରାହେବ, ତାର ମେଜର ସବୁ ଆମକୁ ପଢ଼ା ହେଉଛି। ଆଉ ଏବେ ଆମେ ଯାଉଛୁ ହୋଟେଲକୁ, ପ୍ରାପ୍ତି ହୋଟେଲ। ଦେଖିବା ସେଇଠି ଯିବା। ଏଇଠି ନା କେଉଁଠି ବା ଜାଣିଛୁ ନା ତୁ? ହୋଟେଲରେ ରହିବା, ତାପରେ ଇଭିନିଂରେ କୁଆଡ଼େ କୁଆଡ଼େ ବୁଲିବା, ଦେଖିବା କ'ଣ ହେଉଛି ବ୍ରହ୍ମପୁରରେ। ଏଠି ଥଣ୍ଡା ଜମା ଲାଗୁନି ରେ, କିଛି ଥଣ୍ଡା ନାହିଁ ଏଠି। ବ୍ରହ୍ମପୁରରେ ଜ୍ୟାକେଟ୍ ଫାକେଟ୍ ପିନ୍ଧିକି ଆସିଥିଲି, ମୋତେ ଲାଗୁଥିଲା ଥଣ୍ଡା ହେବ, ଦେଖିଲା ବେଳକୁ କେତେ ଗରମ। ବ୍ରହ୍ମପୁରଟା ପୁରା କଟକ ଭଳିଆ ଭିଡ଼ ଜାଗାଟା ନୁହଁ କି? ଆସିଗଲା ପ୍ରାପ୍ତି ଲଜ୍। ଆଉ ରୁଟିନ୍ ନମିନେସନ୍ ଟାଇମ୍ରେ ମୁଁ ଏଠି ହିଁ ରହିଥିଲି। ହବ ଆଜି ଶୁଣ, ସନ୍ଧ୍ୟା ତୋର ଏଇ ରୁମ୍ ଥିଲା, ମଜା।
ଓ ଜିନିଷଟା ଫିଙ୍ଗିଦା। ଏସି ଚାଲିଛି ନା? ଏସି ଚାଲିଛି ତ? ହଁ, ଚାଲୁଛି। ରହୁଥିଲୁ। ଫାଇନାଲି ଏବେ ଏକାଥରେ ଦୁଇ ଜଣଙ୍କୁ ଦିଆହେଇଛି। ଏଇଟା ଆମ ହୋଟେଲ ରୁମ୍। ଏଇଠି ଶୋଇବା କି କୋଉଠି ଥିବା ଆଜି ରାତିରେ ଜଣା ନାହିଁ। ହଷ୍ଟେଲ ପଳେଇବା ସାୟଦ ମେ ବି, ଦେଖିବା। ଏବେ ଫ୍ରେଶ୍ ହେଇକି MKCD hostel ଆଡ଼େ ଯାଉଛି। KCG medical gate. Gents hostel number 2।
ଏଇଟା ଥ୍ରୀ ରୁହନ୍ତି ଫାଇନାଲି ଏବେ।
ଏଇଠି ତ ଭଲି ମ୍ୟାଚ୍ ହଉଥିଲା ଆଉ ଆମେ ଆସିଥିଲୁ। ଆରେ, କାହାକୁ ଫୋନ୍ କଲେ?